ସମ୍ପ୍ରସାରଣ ହୋଇପାରେ। ଏବେ ମନ୍ତ୍ରିମଣ୍ଡଳରେ 16 ଜଣ ସଦସ୍ୟ ରହିଥିବା ବେଳେ ଏ ସଂଖ୍ୟା 22କୁ ବଢ଼ିବାର କ୍ଷମତା ରହିଛି। ଅର୍ଥାତ୍ ଆହୁରି 6ରୁ 7 ଜଣ ମନ୍ତ୍ରୀ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରିବେ। 2 ଦିନ ତଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଓଡ଼ିଶା ଆସିଥିବା ବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଲୋଚନା ହୋଇଥିବା କୁହାଯାଉଛି। ତାଛଡ଼ା ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗର ମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ମଧ୍ୟ ମାଗିଛନ୍ତି। ତେଣୁ କୁହାଯାଉଛି, ରିପୋର୍ଟ ଆଧାରରେ କିଛି ବିଭାଗର ମନ୍ତ୍ରୀଙ୍କ ଭିତରେ ଅଦଳ ବଦଳ ହୋଇପାରେ କିମ୍ବା କେହି ବାଦ ବି ପଡ଼ିପାରନ୍ତି।
ରାଜ୍ୟରେ ବିଜେପି ସରକାରଙ୍କ 2 ବର୍ଷ ପୂର୍ତ୍ତି ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ନେଇ ବଡ଼ ଚର୍ଚ୍ଚା ଚାଲିଛି। ଏହି 2 ବର୍ଷ ଭିତରେ ମୋହନ ସରକାର ଅନେକ ପ୍ରସଙ୍ଗରେ ସଫଳତା ପାଇଥିବା ବେଳେ ଅନେକ ପ୍ରସଙ୍ଗରେ ସମାଲୋଚିତ ମଧ୍ୟ ହୋଇଛନ୍ତି। ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରି ରାଜ୍ୟ ସରକାର ନିଜର ଭାବମୂର୍ତ୍ତି ସୁଧାରିବାକୁ ଉଦ୍ୟମ କରିପାରନ୍ତି। ଏହି କ୍ରମରେ ମନ୍ତ୍ରିମଣ୍ଡଳରେ ଖାଲିଥିବା ପଦ ପୂରଣ ସହ କିଛି ମନ୍ତ୍ରୀଙ୍କ ବିଭାଗ ବି ବଦଳିବାର ସମ୍ଭାବନା ରହିଛି। ମନ୍ତ୍ରିମଣ୍ଡଳରୁ କିଛି ମନ୍ତ୍ରୀ ବାଦ ବି ପଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ହେଉଥିଲେ ବି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କର ଓଡ଼ିଶା ଗସ୍ତ ପରେ ଏହି ଚର୍ଚ୍ଚା ଆଗକୁ ବଢ଼ିଛି। କୁହାଯାଉଛି, 2 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ଥିବାରୁ ଏହା ପୂର୍ବରୁ ମନ୍ତ୍ରିମଣ୍ଡଳକୁ ପୂର୍ଣ୍ଣାଙ୍ଗ ରୂପ ଦେଇ ଆଗାମୀ ଦିନ ପାଇଁ ସରକାର ଖସଡ଼ା ପ୍ରସ୍ତୁତ କରିପାରନ୍ତି।
ମୁଖ୍ୟତଃ 12 ବର୍ଷ ପୂର୍ତ୍ତି କେନ୍ଦ୍ରର, 2 ବର୍ଷ ପୂର୍ତ୍ତି ରାଜ୍ୟ ସରକାରଙ୍କର ଏ ବିଷୟରେ କାର୍ଯ୍ୟକ୍ରମ ହେବ ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ସବୁ ଅଛି ସେ କାର୍ଯ୍ୟକ୍ରମ ବି ଯେଉଁଟା ପ୍ରକ୍ରିୟା ଅଛି, ଏଇଟା ମୁଖ୍ୟତଃ ଏଇ ଦୁଇଟା କାର୍ଯ୍ୟକ୍ରମକୁ ଏଇ ଯେଉଁ ବିଷୟରେ ପ୍ରିପାରେସନ୍, ପ୍ଲାନିଂ, ଅନ୍ୟାନ୍ୟ ଏବେ ପ୍ରଶିକ୍ଷଣ ବର୍ଗ ଚାଲିଛି, ସେ ସରିଯିବ 31 ତାରିଖ ସୁଦ୍ଧା, SIR ଆରମ୍ଭ ହେଇଯିବ, ଏ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ଚାଲିବ।
ମନ୍ତ୍ରିମଣ୍ଡଳ କଥାଟାକୁ ଯେତେବେଳେ କୁହାଯାଏ, ସେତେବେଳେ କ'ଣ ନିଷ୍ପତ୍ତି ରହୁଛି, କେଉଁ ଆକାରରେ ଷ୍ଟ୍ରକ୍ଚର?
ସବୁ ଆଲୋଚନା କରି କରାଯିବ, ଆଲୋଚନା କରି କରାଯିବ ତାକୁ।
ଏ ବିଷୟରେ ଲୋକେ ଚାହୁଁଛନ୍ତି, କାର୍ଯ୍ୟକର୍ତ୍ତାମାନେ ଚାହୁଁଛନ୍ତି ଯେ ମନ୍ତ୍ରିମଣ୍ଡଳର ଖାଲି ଥିବା ପଦବୀ ଗୁଡ଼ିକ କିଭଳି ପୂରଣ ହେବ, ନିଗମ ଗୁଡ଼ାକ ପଦବୀ ଖାଲି ଅଛି, ଦୀର୍ଘ ସମୟ ହୋଇଗଲାଣି, ତାକୁ କିଭଳି ନିଗମର ଚେୟାରମ୍ୟାନ୍ ଅଧ୍ୟକ୍ଷ ପଦବୀ ପୂରଣ କରାଯିବ। ରାଜ୍ୟ ସରକାରଙ୍କୁ ଏବଂ ରାଜ୍ୟ ସଭାପତି ରାଜ୍ୟ ସଂଗଠନକୁ ସେ ମାର୍ଗଦର୍ଶନ କରୁଛନ୍ତି।
ସରକାରକୁ 2 ବର୍ଷ ପୂରୁଥିବାରୁ ତା ପୂର୍ବରୁ ବିଭାଗୱାରୀ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଭାଗର ପ୍ରଦର୍ଶନ ନେଇ ମନ୍ତ୍ରୀମାନଙ୍କୁ ରିପୋର୍ଟ ମାଗିଛନ୍ତି। ମନ୍ତ୍ରୀମାନେ ନିଜ ନିଜ ବିଭାଗର ଉପଲବ୍ଧି ନେଇ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି। କୁହାଯାଉଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ଏହି ରିପୋର୍ଟ କାର୍ଡକୁ ମାପଦଣ୍ଡ ଭାବେ ନିଆଯାଇପାରେ।
ମନ୍ତ୍ରିମଣ୍ଡଳରେ କିଏ ସାମିଲ ହେବେ ଆଉ କିଏ ବାଦ ପଡ଼ିବେ ତାହା ଏକ ବଡ଼ ପ୍ରସଙ୍ଗ। କିନ୍ତୁ ମୁଖ୍ୟମନ୍ତ୍ରୀ ନିଜର ନୂଆ ଟିମ୍ ତିଆରି କରିବା ସମୟରେ ସବୁ ଲୋକସଭା କ୍ଷେତ୍ର ଆଉ ସବୁ ବର୍ଗକୁ ଅଗ୍ରାଧିକାର ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ଭାବନା ଭିତରେ କିଛି ନାଁକୁ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଛି। ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ, କୋରାପୁଟ ବିଧାୟକ ରଘୁରାମ ମାଛ, ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ବଡ଼ଚଣା ବିଧାୟକ ଅମର ନାୟକ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ତେଲକୋଇ ବିଧାୟକ ଫକୀର ନାୟକ, ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତଙ୍କ ନାଁ ସମ୍ଭାବ୍ୟ ନୂଆ ମନ୍ତ୍ରୀଙ୍କ ରେସ୍ରେ ରହିଛି।
2 ବର୍ଷ ଭିତରେ ସରକାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରିଲେ ନାହିଁ, ନିଗମ ଗୁଡ଼ିକର ଅଧ୍ୟକ୍ଷ ନିଯୁକ୍ତି କରିପାରିଲେ ନାହିଁ। ଏଇଟା ସରକାରଙ୍କ ବିରୁଦ୍ଧରେ ଗୋଟେ ନେଗେଟିଭ୍ ପ୍ରଚାର ପାଇଁ ଏଇଟା ଗୋଟେ ମାଧ୍ୟମ ଯାଉଛି। ଏ ବିଷୟ ମୁଁ ଭାବୁଛି ନୀତିନ ନବୀନ ଯେତେବେଳେ ଆସିଛନ୍ତି, ଦଳର ପଦାଧିକାରୀମାନଙ୍କୁ ଭେଟିଛନ୍ତି, ସେଠି ଏ ସମ୍ପର୍କରେ ଆଲୋଚନା ହେଇଛି। ସରକାରଙ୍କର ପରଫର୍ମାନ୍ସ ଉପରେ ତ ପଞ୍ଚାୟତ ପୌର ନିର୍ବାଚନ ହେବ ନା।
ପାଖାପାଖି 6ଟି ପୋଷ୍ଟ ଭ୍ୟାକେଣ୍ଟ ଅଛି ମନ୍ତ୍ରିମଣ୍ଡଳରେ, ତେଣୁକରି ଆଉ କିଛି ଲୋକଙ୍କୁ ମନ୍ତ୍ରିମଣ୍ଡଳରେ ନେବାର ଆବଶ୍ୟକତା ରହିଛି। ତାର ଦୁଇଟି କାରଣ, ଯଦି ସରକାର କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ଲୋକଙ୍କର ମୁଖ୍ୟମନ୍ତ୍ରୀ, ତ ସେତିକି ବେଳେ ତାଙ୍କୁ ଅଧିକ ରିପ୍ରେଜେଣ୍ଟେସନ୍ ଦେବାକୁ ଦରକାର ଏବଂ ଅଧିକ ଡିସେଣ୍ଟ୍ରାଲାଇଜେସନ୍ କରିବାକୁ ପଡ଼ିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ଆଲୋକ ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା, ଦେବାଶିଷ ପଣ୍ଡା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏଥର ଯୁକ୍ତ 2 ବିଜ୍ଞାନରେ ଟପର ରଖିଛନ୍ତି ରେକର୍ଡ ମାର୍କ। 99% ଉପରେ ମାର୍କ ରଖିଛନ୍ତି 3 ଜଣ ଛାତ୍ରଛାତ୍ରୀ। ବୋଧହୁଏ ପୂର୍ବରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳରେ ଏତେ ମାର୍କ କୌଣସି ଟପର କେବେ ବି ରଖିନଥିଲେ। କଟକର ଶକ୍ତି କଲେଜର ଛାତ୍ରୀ ମଧୁମିତା ସାହୁ 99.66% ନମ୍ବର ରଖିଥିବା ବେଳେ ବ୍ରହ୍ମପୁର ନାଳନ୍ଦା ବିଦ୍ୟା ମନ୍ଦିରର ଛାତ୍ର ଦୁର୍ଗାମାଧବ ବାରିକ 99.33% ମାର୍କ ରଖିଛନ୍ତି। ସେହି ନାଳନ୍ଦା ବିଦ୍ୟା ମନ୍ଦିରର ଆଉ ଜଣେ ଛାତ୍ର ଅଂଶୁମାନ ଷଡ଼ଙ୍ଗୀ 99.16% ନମ୍ବର ରଖିଛନ୍ତି। ଯୁକ୍ତ 2 ବିଜ୍ଞାନରେ ପାସ୍ ହାର 88.80% ଥିବାବେଳେ କଳାରେ ପାସ୍ ହାର ରହିଛି 84.50% ଏବଂ ବାଣିଜ୍ୟରେ ପାସ୍ ହାର ରହିଛି 88.07% ରହିଛି। ରେଜଲ୍ଟ ଆସିବା ପରେ ଛାତ୍ରଛାତ୍ରୀଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି ଏବଂ ଏତେ ମାର୍କ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା ଏବଂ ଏ ଲୁହ ହେଉଛି ପୁଅର ସଫଳତା ପାଇଁ। ବାପା ମା ଆଜି ବେଶ ଗର୍ବିତ, କାହିଁକିନା ସାରା ରାଜ୍ୟ ପାଇଁ ଗର୍ବ ଗୌରବ ଆଣିଦେଇଛନ୍ତି, ଖୁସିର ଲୁହ ଆସୁଛି। ଏ ଚିତ୍ର ସମସ୍ତଙ୍କୁ ଆଜି ଗର୍ବିତ କରିଦେଉଛି। ପରିଶ୍ରମର ମୂଲ୍ୟ ଆଜି ସାରା ଓଡ଼ିଶା ଦେଖୁଛି।
ଏ ଲୁହ ପୁଅର ସଫଳତା ପାଇଁ। ମା ଆଖିରୁ ଲୁହ ଶୁଖୁନି, ବାପା ବି କାନ୍ଦୁଛନ୍ତି। ଯେତେବେଳେ ପୁଅ ସାରା ରାଜ୍ୟ ପାଇଁ ଗର୍ବ ଗୌରବ ଆଣିଛନ୍ତି, ସେତେବେଳେ ବାପା ମାଆଙ୍କ ଆଖିରୁ ଖୁସିର ଲୁହ ବୋଲ ମାନୁନି। କେତେବେଳେ ମା ଗେଲ କରି ପକାଉଛି ତ କେତେବେଳେ ବାପା। ବାପା ଜଣେ ଡ୍ରାଇଭର, ଦିନ ରାତି ଏକ କରି ପୁଅ ପାଇଁ ପରିଶ୍ରମ କରିଛନ୍ତି। ସେହି ପରିଶ୍ରମର ମୂଲ୍ୟ ଆଜି ସାରା ଓଡ଼ିଶା ଦେଖୁଛି। ବ୍ରହ୍ମପୁରର ନାଳନ୍ଦା ବିଦ୍ୟା ମନ୍ଦିରର ଛାତ୍ର ଅଂଶୁମାନ ଷଡ଼ଙ୍ଗୀ ଯୁକ୍ତ 2 ବିଜ୍ଞାନରେ 99.16% ମାର୍କ ରଖିଛନ୍ତି। ମୋଟ 600 ନମ୍ବରରୁ 595 ନମ୍ବର ମାର୍କ ରଖି ବାପା ମା, ପରିବାର ଓ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ଅଂଶୁମାନ। ସେହିଭଳି ବ୍ରହ୍ମପୁର ନାଳନ୍ଦା ବିଦ୍ୟା ମନ୍ଦିରର ଦୁର୍ଗା ମାଧବ ବାରିକ ବିଜ୍ଞାନରେ 99.33% ମାର୍କ ରଖି ରେକର୍ଡ କରିଛନ୍ତି। 600ରୁ 596 ମାର୍କ ରଖିଛନ୍ତି ଦୁର୍ଗା ମାଧବ।
ପଢ଼ାପଢ଼ି ଯେତିକି କ୍ଲାସରୁମ୍ରେ କରାହେଉଥିଲା ଆଣ୍ଡ ଯେତିକି ସେଲ୍ଫ ଷ୍ଟଡି ଟାଇମ୍ ମିଳୁଥିଲା, ସେତିକିରେ ହିଁ କରାହେଉଥିଲା। ଆଶା ତ ନଥିଲା ଏତେ ଅଧିକ ମାର୍କ ଆସିବ ବୋଲି। ମୋର ତ ଆଶା ଥିଲା 570+ ଆସିବ ବୋଲି, କିନ୍ତୁ ଭଗବାନଙ୍କର କୃପା ଯୋଗୁଁ ଏତେ ମାର୍କ ଆସିଛି। 100ରୁ 100 ଆସିଛି ଫିଜିକ୍ସ, କେମିଷ୍ଟ୍ରି, ଓଡ଼ିଆ, ଇଂଲିଶରେ ଏବଂ ମ୍ୟାଥରେ 98 ଆଉ ବାୟୋଲୋଜିରେ 97।
ଦିନକୁ କ୍ଲାସ୍ ପରେ 6ରୁ 7 ଘଣ୍ଟା ପଢ଼ୁଥିଲି। ଏଇ ସଫଳତାର ଶ୍ରେୟ ମୁଁ ଭଗବାନ ଦେବା ସହିତ ମୋ ପରିବାର ଲୋକ, ଏଇ କଲେଜ ଦେବାକୁ ଚାହୁଁଛି। ଆଶା ଥିଲା 590 ଆସିବ, 596 ଆସିଛି, ବହୁତ ଖୁସି ଅଛି। ପାଞ୍ଚଟି ବିଷୟରେ 100 100 ଆସିଛି, କେବଳ ବାୟୋଲୋଜିରେ 96 ଆସିଛି। ଆଶା ଅଛି ମୁଁ ଆଇଆଇଟିରୁ ଇଞ୍ଜିନିୟରିଂ କରିବି।
କଟକ ଲିଙ୍କ ରୋଡ ସ୍ଥିତ ଶକ୍ତି କଲେଜ ଛାତ୍ରୀ ମଧୁମିତା ସାହୁ 99.66% ମାର୍କ ରଖିଛନ୍ତି। 600ରୁ 598 ନମ୍ବର ରଖିଛନ୍ତି ମଧୁମିତା। ଏହି ସଫଳତା ପରେ ମଧୁମିତାଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ସେହିଭଳି ବାଲେଶ୍ୱର ସୋରର ଶ୍ରୀରାମ ହାୟର ସେକେଣ୍ଡାରୀ ସ୍କୁଲର ସନ୍ତୋଷ କୁମାର ପରିଡ଼ା ବିଜ୍ଞାନରେ 96% ମାର୍କ ରଖି ସ୍କୁଲ ଓ ପରିବାର ପାଇଁ ଆଣିଛନ୍ତି ଗର୍ବ ଗୌରବ। ଜଗତସିଂହପୁର ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟର ଯୁକ୍ତ 2 ବିଜ୍ଞାନ ବିଭାଗର ଛାତ୍ର ନିଗମାନନ୍ଦ ମହାପାତ୍ର 95.5% ସହ 573 ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି।
ପ୍ରଥମେ ମୁଁ ଏଇ ରେଜଲ୍ଟ ପାଇଁ ବହୁତ ଖୁସି ଅଛି। ପ୍ରଥମେ ଏଇ ସଫଳତା ପ୍ରଥମ ବାପା ମାଙ୍କୁ ଦେବି, ତାପରେ ଏଇ ଇନଷ୍ଟିଚ୍ୟୁଟର ସବୁ ମାନେ teaching staff, non teaching staff, ପ୍ରଥମରେ ଆମ ଚେୟାରମ୍ୟାନ ସାର୍ ଆଉ ଆମ ପ୍ରିନ୍ସିପାଲ ସାର୍, ସମସ୍ତଙ୍କୁ ମୋ ସଫଳତାର ଶ୍ରେୟ ଦେବି। ଆଗାମୀ ଭବିଷ୍ୟତ ପାଇଁ ନିଟ୍ ଏକ୍ଜାମ ଦେଇକି ଡକ୍ଟର ହେବାର ଇଚ୍ଛା ଅଛି।
573 ରହିଛି, ଯେଉଁଟାକି 95.5% ରହିଛି। 96-7% ଆଶା କରୁଥିଲି, କିନ୍ତୁ 95% ରହିଛି, ସେତିକିରେ ଖୁସି ଅଛି। ଦିନକୁ 7 ଘଣ୍ଟା ଭଳିଆ ମୁଁ ପରିଶ୍ରମ କରୁଥିଲି ଏବଂ କୋଚିଂ ଏକ୍ସଟ୍ରା ସମୟରେ ଯେତିକି ଥିଲା କୋଚିଂ 4 ଘଣ୍ଟା 5 ଘଣ୍ଟା ଜଏନ୍ କରୁଥିଲି ଟିଚରମାନଙ୍କ ସପୋର୍ଟରେ।
ଏଥର ଯୁକ୍ତ 2 ରେଜଲ୍ଟର ସବୁ ବର୍ଗରେ ଛାତ୍ରଙ୍କଠାରୁ ଆଗରେ ରହିଛନ୍ତି ଛାତ୍ରୀ। ବିଜ୍ଞାନରେ ପାସ୍ ହାର 88.80 ଥିବାବେଳେ କଳାରେ ପାସ୍ ହାର 84.50%, ବାଣିଜ୍ୟରେ ପାସ୍ ହାର 88.07% ଏବଂ ଧନ୍ଦାମୂଳକ ଶିକ୍ଷା ପାସ୍ ହାର 77.82% ରହିଛି। ଗତବର୍ଷ ଅପେକ୍ଷା ଏଥର ବଢ଼ିଛି ପାସ୍ ହାର।
ବ୍ରହ୍ମପୁରରୁ କୈଳାସ ବେହେରା, କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ବାଲେଶ୍ୱରରୁ ପ୍ରସନ୍ନଜିତ ଦାସ ଏବଂ ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଏଥର ସୁପର ଏଲିନୋର ବଡ଼ ପ୍ରଭାବ କୃଷି କ୍ଷେତ୍ର ଉପରେ ପଡ଼ିବ ବୋଲି ଭାରତୀୟ କୃଷି ଗବେଷଣା ପରିଷଦ ବା ICAR ପକ୍ଷରୁ ଏକ ସର୍ଭେ ରିପୋର୍ଟରେ ତଥ୍ୟ ପ୍ରକାଶିତ ହୋଇଛି। ଯେଉଁ ସର୍ଭେ ରିପୋର୍ଟରେ କୁହାଯାଇଛି ଯେ ଏଲିନୋ ପ୍ରଭାବ ସାରା ଦେଶରେ ପଡ଼ିବ। ଧାନ ଚାଷ କରୁଥିବା ରାଜ୍ୟ ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼, ବିହାର ଭଳି ରାଜ୍ୟରେ ଧାନ ଫସଲ 10% କମିଯିବ। ଏଲିନୋ ସ୍ଥିତିର ମୁକାବିଲା କରିବା ପାଇଁ ଆଗୁଆ ସତର୍କ ରହିବା ପାଇଁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ସଅଳ ଅମଳକ୍ଷମ ଧାନ କିମ୍ବା ଡାଲି ଜାତୀୟ ଚାଷ ଉପରେ ଅଧିକ ଫୋକସ୍ କରିବାକୁ ପରାମର୍ଶ ଦେଇଛନ୍ତି କୃଷି ପାଣିପାଗ ବିଶେଷଜ୍ଞ।
ଏବର୍ଷ ସୁପର ଏଲନିନୋ ପ୍ରଭାବରେ ଧାନ ଚାଷ ବିଶେଷ ପ୍ରଭାବିତ ହେବା ଆଶଙ୍କା ଉପୁଜିଛି। ଏହି ଆଶଙ୍କା କରିଛି Indian Council of Agriculture Research ବା ICAR। ICAR ପକ୍ଷରୁ ହୋଇଥିବା ଏକ ସର୍ଭେ ଅନୁଯାୟୀ ଚଳିତ ଥର ସୁପର ଏଲନିନୋ ପ୍ରଭାବରେ ଖରିଫ ଫସଲ ପ୍ରଭାବିତ ହେବ। ଦେଶର ଅନେକ ଜିଲ୍ଲାରେ ଖରିଫ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। 77ଟି ଜିଲ୍ଲାରେ 10% ଫସଲ କମ୍ ଉତ୍ପାଦନ ହେବ। ସେହିଭଳି 65ଟି ଜିଲ୍ଲାରେ ମକା ଉତ୍ପାଦନ କମ୍ ହେବ। ଧାନ ଉତ୍ପାଦନ କରୁଥିବା ରାଜ୍ୟ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଓ ଝାଡ଼ଖଣ୍ଡ ଭଳି ରାଜ୍ୟ ଅଧିକ ପ୍ରଭାବିତ ହେବେ ବୋଲି ସର୍ଭେ ରିପୋର୍ଟରେ କୁହାଯାଇଛି। କେବଳ ଏତିକି ନୁହେଁ, 10% ଯଅ ଉତ୍ପାଦନ କମ୍ ହେବା ସହ 36 ଜିଲ୍ଲାରେ ମାଣ୍ଡିଆ ଚାଷ କମିବ। ମୌସୁମୀ ଉପରେ ନିର୍ଭର ହେଉଥିବା ଚାଷ ଅଧିକ ପ୍ରଭାବିତ ହେବ ବୋଲି ICAR survey ରିପୋର୍ଟରେ ତଥ୍ୟ ରହିଛି। ଏଭଳି ସ୍ଥିତିର ମୁକାବିଲା ପାଇଁ ମରୁଡ଼ି ସହଣି ଧାନ ଚାଷ ପାଇଁ ଚିନ୍ତା କରାଯାଉଥିବା OUAT ଅଧ୍ୟାପକ କହିଛନ୍ତି।
ଆମେ ଚାଷୀମାନଙ୍କୁ ସାଧାରଣତଃ କହିଥାଉ, ଯେଉଁଟା ମନେକର ମଧ୍ୟମ ଆଜି ଯାହା ମନ୍ତ୍ରୀ ମଧ୍ୟ କହୁଥିଲେ, ବର୍ଷା ଆରମ୍ଭ ଠିକ୍ ହେବ, ମଝିରେ କିଛି ଦିନ ବର୍ଷା ବନ୍ଦ ହେଇଯାଇପାରେ ବା କମ୍ ହେଇପାରେ। ତା ପାଇଁ ମଧ୍ୟ ଆମ ରାଜ୍ୟରେ ବହୁତ ଗୁଡ଼ାଏ ଆମର CRRI Cuttack ଅଛି ଏବଂ OUATରୁ ମରୁଡ଼ି ସହଣି ଧାନ ବିହନ ମଧ୍ୟ ବହୁତ ଗୁଡ଼ିଏ ବାହାର କରାଯାଇଛି।
ଚଳିତ ବର୍ଷ କେନ୍ଦ୍ର ଓ ପୂର୍ବ ପ୍ରଶାନ୍ତ ମହାସାଗରରେ ସୁପର ଏଲନିନୋ ଆକ୍ଟିଭ ହେବ। ଫଳରେ ତାତି ବଢ଼ିବ, ମୌସୁମୀ ଜନିତ ବର୍ଷା କମ୍ ହେବ। କୃଷି ପାଣିପାଗ ବିଶେଷଜ୍ଞଙ୍କ ମତରେ ମୌସୁମୀ ବର୍ଷାର ଅନିୟମିତତା ଦେଖାଦେଲେ କୃଷି ସବୁଠାରୁ ଅଧିକ ପ୍ରଭାବିତ ହେବ। ଜୁନ୍ ମାସରୁ ସୁପର ଏଲନିନୋ ଆକ୍ଟିଭ ହେବା ପରେ ଅଗଷ୍ଟ 15ରୁ ବର୍ଷାର ପରିମାଣ ବହୁମାତ୍ରାରେ କମିବ। ତେଣୁ ଧାନ ଚାଷ ବିଶେଷ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେଥିପାଇଁ ଚାଷୀମାନେ କମ୍ ଅବଧିରେ ଉତ୍ପାଦିତ ହେଉଥିବା ଧାନ ଫସଲ କିମ୍ବା ମୁଗ, ମାଣ୍ଡିଆ ଏବଂ ଡାଲି ଜାତୀୟ ଫସଲ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି କୃଷି ପାଣିପାଗ ବିଶେଷଜ୍ଞ। ସବୁଠାରୁ ବଡ଼ କଥା ହେଲା, ଏଭଳି ସ୍ଥିତିର ମୁକାବିଲା ପାଇଁ ଜଳ ସଂରକ୍ଷଣ ନିମନ୍ତେ ସରକାର ବ୍ୟବସ୍ଥା କରିବା ଦରକାର।
ତାପମାତ୍ରା ଦ୍ୱାରା ତ ମାନବର ସମସ୍ତ ପ୍ରକାର କ୍ଷେତ୍ରରେ ସେ ପ୍ରଭାବ ପକାଇବ, କିନ୍ତୁ ବିଶେଷ କରି ଏ ତାପମାତ୍ରା ଅଧିକ ପ୍ଲସ୍ ମନସୁନ୍ ବର୍ଷାର ଅନିୟମିତ ଆଉ କମ୍ ବର୍ଷା, ଏ ଦୁଇଟି ଯାକ କୃଷି କ୍ଷେତ୍ରର ପ୍ରଭାବକୁ ବହୁତ ଅଧିକ ପଡ଼ିବ। ତେଣୁ ଆମକୁ କୃଷି କ୍ଷେତ୍ରକୁ ଖାଲି କହିଲେ ହେବନି, ଆମକୁ ଏ ଆଗରୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ସୁପର ଏଲନିନୋକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ମୌସୁମୀ ଆଗମନ ପାଇଁ ପାଗ ଅନୁକୂଳ ହେଉଛି। ଏଥର ମୌସୁମୀ ସଅଳ ଆସିଲେ ବି ମଝିରେ ବ୍ରେକ୍ ଲାଗିବ ଓ ବର୍ଷା କମିବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ତେବେ ସୁପର ଏଲିନୋ କେବଳ ଏକ ସାମୁଦ୍ରିକ ପାଣିପାଗ ଘଟଣା ନୁହେଁ, ଏହା କେବେ କେବେ ସମଗ୍ର ମାନବ ଜାତିକୁ ମଧ୍ୟ ଉଜାଡ଼ି ଦେଇଥାଏ। ଆଜକୁ 150 ବର୍ଷ ତଳେ ଅର୍ଥାତ୍ 1877 ମସିହାରେ ଏକ ଭୟଙ୍କର ସୁପର ଏଲିନୋ ଭାରତର ପାଣିପାଗକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ କରିଥିଲା। ଫଳରେ ଇଂରେଜ ଶାସନାଧୀନ ଭାରତୀୟ ଇତିହାସରେ ସୃଷ୍ଟି ହୋଇଥିଲା ସବୁଠାରୁ ଭୟଙ୍କର ଦୁର୍ଭିକ୍ଷ ମଧ୍ୟରୁ ଗୋଟିଏ। ଖାଦ୍ୟ ଅଭାବ ଏବଂ ରୋଗରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଥିଲେ।
ଗରମ ହେଲା ସମୁଦ୍ର ପାଣି, ମାଡ଼ି ଆସିଲା ଦୁର୍ଭିକ୍ଷ। ଗାଁ ଗଣ୍ଡା ଖାଲି, ପ୍ରାଣ ହରାଇଲେ ଲକ୍ଷ ଲକ୍ଷ ଲୋକ। 1877 ମସିହାର ଭୟଙ୍କର ସୁପର ଏଲନିନୋ ଲେଖିଥିଲା ଭୋକ, ମୃତ୍ୟୁ, ବିପର୍ଯ୍ୟୟର କାହାଣୀ। 150 ବର୍ଷ ପୂର୍ବେ ଅର୍ଥାତ୍ 1876ରୁ 1878 ମସିହା ମଧ୍ୟରେ ବିଶ୍ୱ ଏକ ଅତି ଭୟଙ୍କର ଏଲନିନୋର ସମ୍ମୁଖୀନ ହୋଇଥିଲା। ପୂର୍ବ ଓ ମଧ୍ୟ ପ୍ରଶାନ୍ତ ମହାସାଗରର ପାଣି ଅସାମାନ୍ୟ ଭାବେ ଉଷ୍ମ ହୋଇଯାଇଥିଲା। ଏହାର ପ୍ରଭାବରେ ଭାରତରେ ଦୁର୍ବଳ ହୋଇପଡ଼ିଥିଲା ମୌସୁମୀ, ଏକ ପ୍ରକାର ନିଷ୍କ୍ରିୟ ହୋଇଗଲା। 1877 ମସିହାରେ ଦକ୍ଷିଣ, ମଧ୍ୟ ଓ ପଶ୍ଚିମ ଭାରତର ଅଧିକାଂଶ ଅଞ୍ଚଳରେ ଭଲ ବର୍ଷା ହୋଇନଥିଲା। ଚାଷ କାମ ହୋଇପାରିଲା ନାହିଁ। ଯାହା ବି ହୋଇଥିଲା ତାହା ଉଜୁଡ଼ିଗଲା। କୂଅ, ପୋଖରୀ ଏବଂ ନଦୀ ସବୁ ଶୁଖିଗଲା। ଲକ୍ଷ ଲକ୍ଷ ଗୃହପାଳିତ ପଶୁ ମଲେ। ଗାଁ ଦାଣ୍ଡରେ ଭୟଙ୍କର ଖାଦ୍ୟ ସଙ୍କଟ, କାହା ପାଖରେ କିଛି ନାହିଁ। ଗାଁ ଗଣ୍ଡା ଖାଲି ହୋଇଗଲା। ଭୋକ ବିକଳରେ ଲୋକେ ଯିଏ ଯୁଆଡ଼େ ପାରିଲେ ପଳାଇଲେ। ପରିବାର ଲୋକେ ପରସ୍ପରଠାରୁ ଅଲଗା ହୋଇଗଲେ। ଲୋକେ ମରିବାକୁ ଲାଗିଲେ ପୋକ ମାଛି ଭଳି। ଇତିହାସ କହେ ଯେ ସେହି ଦୁର୍ଭିକ୍ଷରେ ଭାରତରେ ପ୍ରାୟ 50 ଲକ୍ଷରୁ 1 କୋଟି ମଧ୍ୟରେ ଲୋକଙ୍କ ଜୀବନ ଯାଇଥିଲା। ଏ ଦୁର୍ଭିକ୍ଷରେ ଭାରତରେ ସବୁଠୁ ଅଧିକ କ୍ଷୟକ୍ଷତି ହୋଇଥିଲା ସେତେବେଳର ମାଡ୍ରାସ ପ୍ରେସିଡେନ୍ସିରେ, ଯାହା ଏବେକାର ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ। ଏହାଛଡ଼ା ସେତେବେଳର ବମ୍ବେ ପ୍ରେସିଡେନ୍ସି, ଯାହା ଏବେକାର ମହାରାଷ୍ଟ୍ର ଓ କର୍ଣ୍ଣାଟକର କିଛି ଅଂଶ, ମହୀଶୂର ଓ ହାଇଦ୍ରାବାଦ। 1877ରେ କ୍ରମଶଃ ଏହା ଉତ୍ତର ଭାରତକୁ ବ୍ୟାପିଥିଲା। ସେତେବେଳର କେନ୍ଦ୍ରୀୟ ପ୍ରୋଭିନ୍ସ, ଉତ୍ତର ପଶ୍ଚିମ ପ୍ରୋଭିନ୍ସ ଓ ପଞ୍ଜାବର କିଛି ଅଞ୍ଚଳ ମଧ୍ୟ ପ୍ରଭାବିତ ହୋଇଥିଲା।
ସେତେବେଳେ ଭାରତରେ ଇଂରେଜମାନଙ୍କ ଶାସନ ଥିଲା। ଏଠି ଲୋକେ ମୁଠାଏ ଖାଇବାକୁ ପାଉନଥିଲେ। ଅନ୍ୟପଟେ ଭାରତର ଧାନ ବିଦେଶକୁ ରପ୍ତାନୀ ହେଉଥିଲା। ବିପର୍ଯ୍ୟୟ ପରିସ୍ଥିତି ସମୟରେ ଇଂରେଜଙ୍କର କୁଶାସନ ହଜାର ହଜାର ଲୋକଙ୍କ ମୃତ୍ୟୁର କାରଣ ପାଲଟିଥିଲା।
ଓଡ଼ିଶାରେ ଏହି ଦୁର୍ଭିକ୍ଷ ସେତେବେଳେ ଅଧିକ ପ୍ରଭାବ ପକାଇବାର କୌଣସି ରେକର୍ଡ ନାହିଁ, କାରଣ ଏହା ମୁଖ୍ୟତଃ ଦକ୍ଷିଣ ଓ ପଶ୍ଚିମ ଭାରତ ଉପରେ କେନ୍ଦ୍ରିତ ଥିଲା। ଓଡ଼ିଶାରେ ବର୍ଷା କମ୍ ହୋଇଥିଲା, କିନ୍ତୁ ଏହା 1866 ନୟଙ୍କ ଦୁର୍ଭିକ୍ଷ ପରି ନଥିଲା। ସୁପର ଏଲନିନୋ କେବଳ ପାଣିପାଗକୁ ନୁହେଁ, ଅର୍ଥନୀତି, କୃଷି ଓ ସମାଜକୁ କିପରି ଧ୍ୱଂସ କରିପାରେ, 1877ର ଦୁର୍ଭିକ୍ଷ ଥିଲା ତାର ସବୁଠୁ ଭୟଙ୍କର ଉଦାହରଣ। Bureau report, news 18 Odia.
ପ୍ରବଳ ଖରା ଏବଂ ଗରମରେ ସନ୍ତୁଳି ହେଉଛି ସାରା ଓଡ଼ିଶା। ଚଳିତ ବର୍ଷ ପ୍ରଥମ ଥର ପାଇଁ 46 ଡିଗ୍ରୀ ଛୁଇଁଛି ଝାରସୁଗୁଡ଼ାର ତାପମାତ୍ରା। 45 ଡିଗ୍ରୀ ଉପରେ ସମ୍ବଲପୁର ଏବଂ ହୀରାକୁଦର ପାରଦ। ଏଥିସହିତ ସୋନପୁରରେ 43.9, ବରଗଡ଼ରେ 43.8, ଟିଟିଲାଗଡ଼ରେ 43.5, ତାଳଚେରରେ 43.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି ବଲାଙ୍ଗୀରରେ 43.3, ସୁନ୍ଦରଗଡ଼ରେ 42.8, ଅନୁଗୁଳରେ 42.1 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଅର୍ଥାତ୍ 24 ତାରିଖ ପର୍ଯ୍ୟନ୍ତ ଏଭଳି ଖରା ଗରମ ଲାଗି ରହିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦ୍ରୀୟ ଭାରତରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି। ଫଳରେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଓ ଗରମ ପବନ ରାଜ୍ୟକୁ ପ୍ରବେଶ କରୁଛି। ଏହାଫଳରେ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଉଛି। ଆଉ ଅନ୍ୟପଟେ ଉପକୂଳ ଓଡ଼ିଶାକୁ ପୂର୍ବରୁ ବାୟୁ ପ୍ରବେଶ କରିବା ଦ୍ୱାରା ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ବୃଦ୍ଧି ପାଉଛି। ଉପକୂଳରେ ତାପମାତ୍ରା କମ୍ ରହିଲେ ମଧ୍ୟ ପ୍ରବଳ ଗୁଳୁଗୁଳି ଅସ୍ତବ୍ୟସ୍ତ କରୁଛି। ତେବେ କାଲି 9 ଜିଲ୍ଲାରେ ହିଟ୍ ୱେଭ୍ ସହିତ 12 ଜିଲ୍ଲାରେ ହଟ୍ ଆଣ୍ଡ ହ୍ୟୁମିଡ୍ ସ୍ଥିତି ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ହିଟ୍ ୱେଭ୍ କିମ୍ବା ଗ୍ରୀଷ୍ମ ପ୍ରବାହ ହେବାର ସମ୍ଭାବନା ରହିଛି, ଯେମିତିକି ଝାରସୁଗୁଡ଼ା, ସମ୍ବଲପୁର, ନୟାଗଡ଼, ଅନୁଗୁଳ ଜିଲ୍ଲାରେ ଏବଂ ରାତ୍ରି ଗରମ ରାତ୍ରି ମଧ୍ୟ ରହିବାର ସମ୍ଭାବନା ରହିଛି ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାରେ। ଏହା ସହିତ ପୁଣି ବି ଆମର ଗୁଳୁଗୁଳି ଜାରି ରହିବ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ, ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଏବଂ ତା ସହିତ ଇଣ୍ଟିରିୟର ଆମର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକ ଯେମିତିକି ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଗୁଳୁଗୁଳି ଲାଗି ରହିବ।
ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଏବେ ବି ସସ୍ପେନ୍ସ ସରିନି। ସୌମ୍ୟଙ୍କୁ ହତ୍ୟା କରାଯିବା ପଛରେ ଅନେକ କାରଣ ଏବେ ସାମ୍ନାକୁ ଆସୁଛି। ବିଭିନ୍ନ ଦିଗରୁ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ଚଳାଇଛି। ଆଉ ଏହାରି ଭିତରେ ନ୍ୟୁଜ୍ 18 ଓଡ଼ିଆ ଆଗରେ ସୌମ୍ୟଙ୍କ ବାପା ମା ଅନେକ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ଚାକିରିକୁ ନେଇକି ସୌମ୍ୟ ଚାପରେ ଥିଲେ ଏବଂ ଜଣେ ପୋଲିସ ବିଭାଗର ବଡ଼ ଅଫିସର ତାଙ୍କୁ କାଳେ ଟେନସନ ଦେଉଥିଲେ ବୋଲି ତାଙ୍କ ବାପା ମା ସଙ୍ଗୀନ ଅଭିଯୋଗ କରିଛନ୍ତି। ଏଥିସହିତ ପୁଅର ମୃତ୍ୟୁ ପାଇଁ ଦୁଇ ଯୁବତୀଙ୍କୁ ମଧ୍ୟ ଦାୟୀ କରିଛନ୍ତି ସୌମ୍ୟଙ୍କ ବାପା ମା।
ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଏବେ ବି ପୋଲିସ ତଦନ୍ତ ଜାରି ରହିଛି। ସୌମ୍ୟଙ୍କ ମୃତ୍ୟୁ ପଛର କାରଣକୁ ନେଇ ଲାଗି ରହିଛି ସସ୍ପେନ୍ସ। ଏହାରି ଭିତରେ ସୌମ୍ୟଙ୍କ ବାପା ମା ନ୍ୟୁଜ୍ 18 ଓଡ଼ିଆ ଆଗରେ ଅନେକ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ସୌମ୍ୟଙ୍କ ମା କବିତା ସ୍ୱାଇଁ କହିଛନ୍ତି, ଚାକିରିକୁ ନେଇ ପୁଅ ବହୁତ ଚାପରେ ଥିଲା। ପୋଲିସ ବିଭାଗର ଜଣେ ବଡ଼ ଅଫିସରଙ୍କ ଦ୍ୱାରା ପୁଅ ମାନସିକ ନିର୍ଯାତନାର ଶିକାର ହୋଇଥିଲା।
ସେଇ ଏଡିଜି ତାକୁ ଟିକେ ହଇରାଣ କଲା। ସେଇ ସକାଶେ ସବୁବେଳେ କହିଲା ମୁଁ ଛାଡ଼ିଦେବି। ସେ ଏଡିଜିକି ଯାଇଥିଲା ଟ୍ରେନିଂ ଦେବ, ସେ ଯେଉଁ ତାକୁ ମୋଡ଼ାମୋଡ଼ି କଲା ଭିତରେ ତାର ଏଇ ହାତ ଦୁଇଟା ସବୁବେଳେ ଫୁଲିଲା, ଏଇ ଇଏ ଇଏ ଆଉ ଇଏ ଇଏ ସବୁବେଳେ ଫୁଲିଲା। ଏ ହାତ କାମ ଟିକେ ଦେଲାନି। କାମ ନଦେଲା ଖୁଣୁ ଛିଡ଼ା ହେଇକି କହୁଥିଲା ମୁଁ ଛାଡ଼ିଦେବି। ତାପରେ ତାରି ଡ୍ୟୁଟିଟା ଛାଡ଼ିଲା, ବନ୍ଦ କଲା ଖୁଣୁ ସେ ଏଡିଜି ଦରମା ବନ୍ଦ କରିଦେଲା।
ମୃତ ସୌମ୍ୟଙ୍କ ବାପା ଦୁଃଶାସନ ସ୍ୱାଇଁ ମଧ୍ୟ ସେ କଥା ଦୋହରାଇଛନ୍ତି। କହିଛନ୍ତି, ଯେଉଁଦିନ ସୌମ୍ୟଙ୍କୁ ଲୋକମାନେ ଆକ୍ରମଣ କଲେ ସେଦିନ ସେ ଘରୁ ଯିବାବେଳେ ଟେନସନରେ ଥିଲା, ଆଉ କହିଯାଇଥିଲା ଯଦି ତାକୁ ଚାକିରି ପାଇଁ ବାଧ୍ୟ କରାଯାଏ ତେବେ କଟା ମୁଣ୍ଡ ଘରକୁ ଫେରିବ। ପୁଅକୁ ବାତ ମାରିବା କଥା ଆଦୌ ଠିକ୍ ନୁହେଁ ବୋଲି ଦୁଃଶାସନ କହିଛନ୍ତି।
ଆଡ଼ିସନାଲ୍ ଡିଜି ଯେଉଁ ନିଲମ୍ବିତ କରିଦେଲା, ଯେଉଁ ଦରମା ବନ୍ଦ କରିଦେଲା, ଆଉ ତା ସେବା କରିବାକୁ ଗଲାନି ପୁଅ ବୋଲି, ତେଣୁକରି ସିଏ ସବୁବେଳେ କହିବ, ବୋଉ ମୁଁ ଚାକିରି ଛାଡ଼ିଦେବି। ସେଇଦିନ ଲାଷ୍ଟ ଦିନ ବି ସେ କହିଲା, ବୋଉ ମୁଁ ଚାକିରି ଛାଡ଼ିଦେବି। ହଁ, ଆଉ ଏତେ ଲୋଭୀ ଲୋକ କହିଲା ନାଇଁ ଚାକିରି କ'ଣ ଛାଡ଼ିବି ବୋଲି ବାରମ୍ବାର କୁହେ ତାକୁ। ତେଣୁ ସେ କହିଲା, ବୋଉ ଯଦି ଚାକିରି ମୁଁ ନ ଛାଡ଼ିବି, ମୋ ପୁଅ ତୋର କଟା ମୁଣ୍ଡ, ତୋ ପୁଅ କଟା ମୁଣ୍ଡ ଆସି ଘରେ ପହଞ୍ଚିବ। ଏ କଥା କହି ଯାଇ ଘଣ୍ଟାଏ ପରେ ଘଟଣା।
ପୁଅର ମୃତ୍ୟୁ ପାଇଁ ସେଇ ଦୁଇ ଝିଅଙ୍କୁ ଦାୟୀ କରିଛନ୍ତି ମା କବିତା। ପୁଅର କିଛି ବି ଭୁଲ ନଥିଲା, ସେଇ ଝିଅ ମିଛ କହିଛନ୍ତି ବୋଲି କବିତା କହିଛନ୍ତି।
ସେ ଝିଅ ଦୁଇଟା ପୋଲିସ ନେଇକି ତାଙ୍କୁ ପଚାରୁନାହାନ୍ତି। ତାଙ୍କର ଦିନ 11ଟା ବେଳେ ମୋ ପୁଅ ତାଙ୍କୁ ରେପ୍ କରୁଥିଲା, ପୋଲିସ ତାଙ୍କୁ ହଁ, ସେଇ ପୋଲିସଙ୍କ କଥା ବି ସତ ହଉ, ମୁଁ କହୁଛି ମୁଁ ମୋ ପୁଅ ରେପ୍ କେବେ କରିନି, କେବେ କରିନି,
କରିନାହିଁ ତ ପ୍ରମାଣ ହେଇଛି, କେବେ ବି କରିନାହାନ୍ତି।
କରିନି। ମୁଁ କହୁଛି ଯେ ହଁ ସେ କରିଛି, ହଁ ସେ ରେପ୍ କରିଛି। ତା ମାନେ କ'ଣ ମୋ ପୁଅକୁ ବାଡ଼େଇକି ମାରିଦେବ? ତା ମାନେ କ'ଣ ମୋ ପୁଅକୁ ବାଡ଼େଇକି ତମେ ମାରିଦେବ କି? ସେ ଝିଅକୁ ଏପର୍ଯ୍ୟନ୍ତ ଦଣ୍ଡ ମିଳୁନି, ସେ ଝିଅକୁ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ପୋଲିସ ମାନେ ସବୁ ଷଡ଼ଯନ୍ତ୍ର କରିକି ମୋ ପୁଅକୁ ଫସେଇ ନାହାନ୍ତି।
ଗୋଟିଏ ବୋଲି ପୁଅ ଯୁବ ବୟସରେ ଚାଲିଗଲା। ବାପ ମାଙ୍କ ଆଖିରୁ ଲୁହ ଶୁଖୁନି। ପୁଅକୁ ହତ୍ୟା କରାଯିବା ପଛରେ ପୋଲିସର ଘୋର ଅବହେଳା ରହିଥିବା ସେମାନେ କହିଛନ୍ତି। ମା କବିତା କହିଛନ୍ତି, ହସ୍ପିଟାଲରେ ପୁଅର ମୃତଦେହ ପାଖରେ ଯେତେବେଳେ ସେ ଛିଡ଼ା ହୋଇଥିଲେ, ଜଣେ ପୋଲିସ ଅଧିକାରୀ ତାଙ୍କୁ ତାତ୍ସଲ୍ୟ କରି ହସୁଥିଲେ। କେବଳ ତଳତଳିଆ ପୋଲିସକୁ ବଦଳି କଲେ ହେବନି, ବଡ଼ ପୋଲିସ ବାବୁଙ୍କ ବିରୋଧରେ ଆକ୍ସନ ହେବା ଦରକାର ବୋଲି ବାପା ମା ଦାବି କରିଛନ୍ତି।
ସେ ଯେଉଁ ପୋଲିସ ମୋ ପୁଅକୁ ନେଇ ଦେଖେଇଲା ଆମକୁ,
ସେ ହସୁଥିଲେ?
ହଁ ହଁ।
କ'ଣ ପାଇଁ ହସୁଥିଲେ?
ସେ କ'ଣ ପାଇଁ ହସୁଥିଲା ମୁଁ ତ ତାକୁ କହିଲି, ସେ ତ ହସିଲା ଖୁଣୁ ମୁଁ ତାକୁ କହିଲି, ତା କଲର୍ ଦୁଇଟା ଧରି ପକେଇଲି। ତା କଲର୍ ଦୁଇଟା ଧରି ଦେଇକି ମୁଁ କହିଲି, ତୁ ଏଥିରେ ଭାଗ ଅଛୁ, ମୋ ପୁଅକୁ ତୁ ମାରିଛୁ। ଆଉ ଏଇ ଯେଉଁ ହାବିଲଦାର ନା କ'ଣ ତାଙ୍କୁ କହନ୍ତି, ସେ ଯେଉଁ କ'ଣ ହୋମଗାର୍ଡ଼, ସେ ଦୁଇ ଜଣ କ'ଣ ଶସ୍ତା ଥିଲେ? ତାଙ୍କୁ ବାହାର କରିଦେଲେ। ତାଙ୍କ ଦାନା କେମିତି ମାରିଦେଲ? ଏମାନେ ବଡ଼ ଲୋକ ବୋଲିକି ଏମାନଙ୍କର କିଛି କରିପାରୁନା, ତାଙ୍କ ଦାନା ମାରିଦେଲ।
ସୌମ୍ୟ ହତ୍ୟା ମାମଲାରେ ଏଯାଏଁ ପୋଲିସ 11 ଜଣଙ୍କୁ ଗିରଫ କରିସାରିଲାଣି। ଗିରଫଦାରୀ ଆହୁରି ବଢ଼ିବ ବୋଲି ପୋଲିସ କହିଛି। ସେପଟେ ଭିଡ଼ ମୁହଁରୁ ସୌମ୍ୟଙ୍କ ଜୀବନ ରକ୍ଷା କରିନପାରିବା ଅଭିଯୋଗରେ ବାଲିଅନ୍ତା ଥାନାର ଏସ୍ଆଇ, ଏଏସ୍ଆଇ ଏବଂ 2 କନଷ୍ଟେବଳଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ ଥାନା ଅଧିକାରୀଙ୍କୁ ବଦଳି କରିଦିଆଯାଇଛି। ସେହିପରି 2 ଜଣ ହୋମଗାର୍ଡଙ୍କୁ ଚାକିରିରୁ ଅବ୍ୟାହତି ଦିଆଯାଇଛି। Bureau report, news 18 Odia.
June 12।